ଚନ୍ଦ୍ରଶେଖରପ୍ରସାଦ ମୁଣ୍ଡିଆସାହିରେ ଗ୍ୟାସରୁ ନିଆଁ ବାହାରି ଜଳିଗଲା ୫ ବଖରା ଘର। ସଦର ବ୍ଲକ ଚନ୍ଦ୍ରଶେଖରପ୍ରସାଦ ଗ୍ରାମ ପଞ୍ଚାୟତର ମୁଣ୍ଡିଆସାହିରେ କାର୍ତ୍ତିକ ବେହେରାଙ୍କ ସ୍ତ୍ରୀ ରୋଷେଇ କରୁଥିବା ସମୟରେ ଗ୍ୟାସରୁ ନିଆଁ ବାହାରି ୫ ବଖରା ଘର ଜଳିଗଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ପାଖ ଘରଗୁଡ଼ିକୁ ନିଆଁରୁ ରକ୍ଷା ପାଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ଗ୍ରାମର କାର୍ତ୍ତିକ ବେହେରା, ଅରକ୍ଷିତ ବେହେରା, ପବିତ୍ର ବେହେରା, ଡାକ ବେହେରା, ଦୈତାରୀ ବେହେରା ଓ ଲକ୍ଷ୍ମୀଧର ବେହେରାଙ୍କର ୫ ବଖରା ଘର ସହିତ ଘରେ ଥିବା ଆସବାବପତ୍ର, ଧାନ, ଚାଉଳ, ଲୁଗାପଟା ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହିତ ଜଣେ ମଧ୍ୟ ଆହତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀଙ୍କ ସଦର ବ୍ଲକ ନୋମିନି ଜ୍ଞାନରଞ୍ଜନ ନାୟକ ପହଞ୍ଚି ସରକାରୀ ସ୍ତରରେ ଯାହା ସାହାଯ୍ୟ କରିବା ପାଇଁ ଅଛି, ତାହା ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଘଟଣାସ୍ଥଳରେ ଆଇଆର୍ ପହଞ୍ଚି ସଙ୍ଗେ ସଙ୍ଗେ ତଦନ୍ତ ଆରମ୍ଭ କରି ରିପୋର୍ଟ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପଡ଼ିଆ ମୁଣ୍ଡିଆ ସାହି। ଆମ ଘର ଦ୍ୱାର ସବୁ ପୋଡ଼ିଗଲା, ବାଇକ୍ ପୋଡ଼ିଗଲା, ପଇସା ପତ୍ର, ଧାନ ଚାଉଳ ସବୁ ପୋଡ଼ିଗଲା, ଘରେ ବାଡ଼ି ସବୁ ପୋଡ଼ିଗଲା। ଚୁଲି ଲାଗିଥିଲା, ଗ୍ୟାସରୁ ନିଆଁ ବାହାରିକି ଘର ଦ୍ୱାର ସବୁ ପୋଡ଼ି ଜଳିଗଲା।
ଧାନ, ଚାଉଳ, ଟଙ୍କା ପଇସା ଯାହା ଥିଲା, ଗ୍ୟାସ, ହେଉଛି ଗ୍ରାଇଣ୍ଡର, ଫିଲ୍ଟର ସହ ସବୁ ପୋଡ଼ିଯାଇଛି, ଲୁଗା।
ଚନ୍ଦ୍ରଶେଖରପ୍ରସାଦ ଗ୍ରାମର ମୁଣ୍ଡିଆ ସାହିରେ 6ଟି ପରିବାରର ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଗ୍ୟାସ୍ ଜନିତ ଦୁର୍ଘଟଣା ବୋଲି ଜଣାପଡ଼ୁଛି। ଗ୍ୟାସ୍ ଲିକେଜ୍ ହେଲା ବୋଧେ, ଚୁଲି ପାଖରୁ ନିଆଁ ଯାଇ ସେ ସମ୍ପୂର୍ଣ୍ଣ ଘରର ଧାନ, ଚାଉଳ, ପରିବାର ଯାହା ଥିଲା ଆସବାବପତ୍ର ସମସ୍ତଙ୍କର ପୋଡ଼ିଯାଇଛି। 6ଟି ପରିବାର ଆଜି ନିଶ୍ଚିହ୍ନ ହୋଇଯାଇଛନ୍ତି। ଚଳିବା ପାଇଁ ଆସନ୍ତାକାଲିଠୁ ବୋଧେ ତାଙ୍କ ପାଖରେ କିଛି ନାହିଁ। ଯାହା ଥିଲା ସବୁ ପୋଡ଼ିଗଲା। ବହୁତ ଦୁଃଖରେ ସେମାନେ ଅଛନ୍ତି। ଆଜି ଅଟକଳ ବୋଧେ ଆମେ କରୁଛୁ ଆନୁମାନିକ 6 ଲକ୍ଷରୁ 10 ଲକ୍ଷ ଭଳିଆ ଟଙ୍କାର ଏମାନଙ୍କର ସମ୍ପତ୍ତି ଆଜି ସମ୍ପୂର୍ଣ୍ଣ ଦଗ୍ଧ ହୋଇଯାଇଛି। ଏ ଭାଇଟି ନିଜେ ପରିଶ୍ରମ କରି ପୋଡ଼ିଥିବା ଭିତରେ ତାଙ୍କର ମୁଣ୍ଡ ପଛକର ପିଠି ନିଆଁରେ ଜଳିଯାଇଛି। ଯାହା ଥିଲା ତାଙ୍କର ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏଥିପାଇଁ ଆମେ ସମସ୍ତେ ମର୍ମାହତ। ଆମେ ସରକାରୀ ସହାୟତା ନିଜେ ଲାଗି ମନ୍ତ୍ରୀଙ୍କ ତରଫରୁ ଆର୍ଆଇଙ୍କି ଡାକି ଇନ୍ସପେକ୍ସନ୍ କରୁଛେ। ତହସିଲଦାରଙ୍କଠୁ କହି ତାଙ୍କ ପାଇଁ ବ୍ୟବସ୍ଥା କରିବା, ବ୍ଲକରେ ବିଡ଼ିଓଙ୍କୁ କହି ତାଙ୍କ ପାଇଁ ନୂତନ ଘରର ବ୍ୟବସ୍ଥା କରିବା ଏବଂ ସମସ୍ତଙ୍କୁ କିଛି କିଛି ସାହାଯ୍ୟ, ସରକାର ସାହାଯ୍ୟ ନିଶ୍ଚିତ ଆମେ ବ୍ୟବସ୍ଥା କରିବା ପାଇଁ ଯୋଜନା କରୁଛୁ।